ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସତ ଜାଣିଲେ ସୁନୟନା ଯେ ଭେସଲେଟର ଚାବି ଦ୍ୱାରା ହିଁ ସେ କଙ୍କଣ ପିନ୍ଧିଛନ୍ତି, ଆଉ ତାକୁ ବାହାର କରିବାକୁ ସାବୁନରେ ଧୋଇକି ଚେଷ୍ଟା କଲେ, କିନ୍ତୁ ଅସଫଳ ହେଲେ। ଏବେ ସତରେ କ'ଣ ସୁନୟନା ଚାବି ପାଇକି ନିଜେ କଙ୍କଣକୁ ଖୋଲିପାରିବେ? ଯେତେବେଳେ ପରିବାର ସାମ୍ନାରେ ବାବା ଆସିକି ଅଛନ୍ତି ଆଉ ସେଇ ସମୟରେ କହୁଛନ୍ତି, ଭୂତକୁ ମୋତେ ଯେମିତି ବି ହେଲେ ଧରିବାକୁ ପଡ଼ିବ। ଇଏ ହେଲା ଗାୟବ ହେବା ଯାଦୁବାଲା ଚାବୁକ, ଆଉ ଆକୁ ମୁଁ ପ୍ରୟୋଗ କଲେ ଭୂତ ନିଶ୍ଚିନ୍ତ ଧରା ପଡ଼ିବ। ତାପରେ ଛନ୍ଦିତା କହୁଛନ୍ତି, ହଁ ବାବା, ଧରିନିଅ ସମସ୍ତଙ୍କୁ, ଆମକୁ ଡର ଲାଗୁଛି ଆଉ ଘର ପରିବାର ସାମ୍ନାରେ। କିନ୍ତୁ ବିବେକ ସେ କଥାକୁ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ଭୂତ ଫୂତ କିଛି ନାହିଁ, ଆଉ କାହିଁକି ସେ ତାମସା କରୁଛ? କିନ୍ତୁ ଛନ୍ଦିତା କହୁଛନ୍ତି, ବିବେକ ତୁ କିଛି ଜାଣିନାହୁଁ, ସେ କଥାକୁ ପାଟି ଚୁପ୍ କର ଆଉ ଜାଣିବାକୁ ଦେ ଯେ ପ୍ରକୃତରେ ଘରେ ଭୂତ ଅଛି ନା ନାହିଁ। ଏକଥା କହିକି ସେ ଯେତେବେଳେ ଚାବୁକକୁ ବାହାର କରୁଛନ୍ତି, ତାପରେ ସମସ୍ତଙ୍କ ଆଡ଼େ ବୁଲୁଛନ୍ତି, ଯାଇକି ପହଞ୍ଚି ଯାଉଛନ୍ତି ସୁନୟନା ପାଖରେ। ଆଉ ସୁନୟନାକୁ ଯେତେବେଳେ ଚାବୁକ ପ୍ରହାର ହେଉଛି, ବାରମ୍ବାର ହେବା ପରେ ତାଙ୍କ ଦେହ ବହୁତ କଷ୍ଟ ଲାଗୁଛି। ଆଉ ସେ ଯେତେବେଳେ ତାଙ୍କୁ ବାଡ଼ଉଛନ୍ତି, କିନ୍ତୁ ବିବେକକୁ କଷ୍ଟ ଲାଗୁଛି। ବିବେକ ଯେତେବେଳେ ଭାଇକି ହାତ ଧରି ଦେଇଛନ୍ତି, କହୁଛନ୍ତି, ବିକାଶ, ଆଉ ତୁ ଠିକ୍ ଅଛୁ ତ? ନା, ହଁ ଭାଇ, ମୁଁ ଠିକ୍ ଅଛି, କିନ୍ତୁ ମୋତେ କାହିଁକି ଏମିତି ଲାଗୁଛି ଯେ ମୋତେ ହିଁ ଚାବୁକ ପ୍ରହାର ବାଜୁଛି ଆଉ ମୋତେ ହିଁ କଷ୍ଟ ଲାଗୁଛି। ତାପରେ ଅଧିକ ଚାବୁକ ପ୍ରହାର ଖାଇବାରୁ ସୁନୟନା ବିବେକ ବାବୁ ବୋଲି ଯେତେବେଳେ କହୁଛନ୍ତି, ସେଇ ସମୟରେ ସେ ବିବେକ କହୁଛନ୍ତି, ଆସିକି ଧରି ନେଉଛନ୍ତି ଚାବୁକକୁ ଆଉ କହୁଛନ୍ତି, ଏ ମିଛ ଫାଲତୁ କାମ ବନ୍ଦ କରନ୍ତୁ, ପିଲାମାନେ ଅଛନ୍ତି ଆଉ ସେମାନେ ଡରିଯିବେ ଭୂତ କଥା କହିଲେ, ଆଉ ଆପଣ କାହିଁକି ଏସବୁ କରୁଛନ୍ତି? ଏକଥା କହିକି ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। କହିଲେ, ତୁମକୁ ପ୍ରମାଣ ଦରକାର ନା, ତୁମେ ଜାଣିପାରୁନ ପ୍ରକୃତରେ ଏଠି ଭୂତ ଅଛି ନା ନାହିଁ, ଆଉ ତୁମେ ଏ କଥାର ପ୍ରମାଣ ଖୋଜୁଛ, ସେଥିପାଇଁ ତାହେଲେ ଦେଖ, ମୁଁ କହିଦେଉଛି, ତାର ପ୍ରମାଣ ଦେଇଦେଉଛି। ଆଉ ସେ ଚାବୁକକୁ ଯେତେବେଳେ ସୁନୟନାଙ୍କ ଦେହରେ ଚାପିକି ରଖିଦେଉଛନ୍ତି, ତାଙ୍କ ଦେହରେ ଚାପି ହେଇକି ରହିଯାଉଛି ଆଉ ସେଇଟା ଝୁଲିଲା ଭଳିଆ ରହୁଛି। ତାପରେ ଘର ପରିବାର ସାମ୍ନାରେ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି, ଦେଖିଲ ତ, ଏଇଟା ହିଁ ଭୂତ ଆଉ ୟାକୁ ହିଁ ଚାବୁକ ଜାବୁଡ଼ିକି ଧରିଛି। ତାପରେ ବିବେକ କହୁଛନ୍ତି, ଏସବୁ କିଛି ମ୍ୟାଜିସିଆନ୍ ଠାରୁ କମ୍ ନୁହେଁ, ଏସବୁ କାହିଁକି ଫାଲତୁ କାମ କରୁଛ ଆଉ ଏସବୁ ବନ୍ଦ କର, ଏମିତି କାମ କେହି ବି ହେଲେ କରିପାରେ, ଆଉ ଦେଖିବ ଏଠାରେ କେହି ଭୂତ ଫୂତ କେହି ନାହାନ୍ତି କହିକି ସେଠାକୁ ଆସୁଛନ୍ତି ବିବେକ। ତାପରେ ହାତରେ ଏପଟ ସେପଟ କରୁଛନ୍ତି, ତାଙ୍କୁ କିଛି ବି ହେଲେ ଜଣାପଡ଼ୁନାହିଁ। ତାପରେ କହୁଛନ୍ତି, ହଉ ତାହେଲେ ତୁମେ ଚିନ୍ତା କରୁଛ ତ ମିଛ ବୋଲି, ଏବେ ଦେଖ ମୁଁ ଆଉ ଗୋଟେ ପ୍ରମାଣ ଦେଖାଉଛି କହିକି ଯେତେବେଳେ ସେ ଚାବୁକକୁ ବାହାର କରୁଛନ୍ତି, ସୁନୟନାଙ୍କ ଦେହରୁ ବ୍ଲଡ଼ ବାହାରି ଆସୁଛି ଆଉ ବ୍ଲଡ଼ ସେ ଚାବୁକରେ ଲାଗୁଛି। ତାପରେ ପ୍ରିୟା କହୁଛନ୍ତି, ଏସବୁ କ'ଣ ବାବା? ନା ହେଉଛି ଇଏ ସେ ଭୂତର ରକ୍ତ। ନା ତାହେଲେ ଭୂତ ଦେହରୁ କେମିତି ରକ୍ତ ବାହାରିବ? ନିଆଁ ନା ଇଏ ହେଲା ଗୋଟେ ଅଲଗା ପ୍ରକାର ଭୂତ, ସେଥିପାଇଁ ତା ଦେହରୁ ଏମିତି ରକ୍ତ ହିଁ ବାହାରୁଛି। ସୁନୟନା ତାପରେ ନିଜ ହାତ ଦେଖୁଛନ୍ତି, ଖଣ୍ଡିଆ ହେଇଯାଇଛି। ତାପରେ ଏସବୁ କାମକୁ ନେଇକି ଯେତେବେଳେ ବିବେକ କହୁଛନ୍ତି, ପିଲାମାନେ ଡରିବେ ଆଉ ଏସବୁ ବନ୍ଦ କର। ନା ତାହେଲେ ମୋତେ 2 ଦିନ ଟାଇମ୍ ଦିଅ, ସେ 2 ଦିନ ଭିତରେ ମୁଁ ନିଶ୍ଚିନ୍ତ ଭାବେ ଦେଖେଇଦେବି ଯେ ଏ ଘରେ ହିଁ ଭୂତ ଅଛି ଆଉ ମୁଁ ତାଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବି, କାରଣ ସେ ପ୍ରଥମରୁ ହିଁ କହିସାରିଛନ୍ତି ଯେ ଏ ଘରୁ କିଏ ଜଣେ ଗାୟବ ହେଇଛି। ପ୍ରିୟା କହିଛନ୍ତି, ହଁ, ସୁନୟନା ହିଁ ଗାୟବ ହେଇଛି ଆଉ ଆମେ ଯେତେ ଫୋନ୍ କଲେ କି ଯାହା କଲେ ତାଙ୍କ ପାଖକୁ ପହଞ୍ଚି ପାରୁନାହୁଁ। ଏ କଥା ଶୁଣିକି ବାବା ପୁରା ଅସ୍ତବ୍ୟସ୍ତ ହେଇଯାଇଛନ୍ତି ଆଉ ବିବେକ ବି ଅସ୍ତବ୍ୟସ୍ତ ହେଉଛନ୍ତି, କହୁଛନ୍ତି ମୁଁ ନିଶ୍ଚିନ୍ତ ପ୍ରମାଣ ସହ ସମସ୍ତଙ୍କୁ ଦେଖେଇଦେବି, ଏକଥା କହୁଛନ୍ତି। ତାପରେ ଏପଟରେ ଯେତେବେଳେ ବୁଲବୁଲକୁ କହୁଛନ୍ତି ଛନ୍ଦିତା, ଆଉ ତୁମେ ନେଇଯାଅ ବାବାଙ୍କୁ ରୁମ୍ଟା ଦେଖେଇଦିଅ। ସେଇ ସମୟରେ ଛନ୍ଦିତାଙ୍କ ରୁମ୍କୁ ଗଲା ପରେ ବାବା କହୁଛନ୍ତି, ତୁମେ ବେଶୀ ଚାଲାକ ଦେଖା ନାହଁ, ଆଉ ରଖିଥିବା ଭେସଲେଟରକୁ ଦିଅ ମୋର, ଆଉ ଚାବି ବି ଦିଅ, ଭେସଲେଟ ଦ୍ୱାରା ହିଁ ଚାବି ହିଁ ଦରକାର, ନହେଲେ ହେଇପାରିବ ନାହିଁ। ତାପରେ ସୁନୟନା ଏସବୁ କଥାକୁ ଶୁଣୁଛନ୍ତି, କହୁଛନ୍ତି ଭ୍ରେସଲେଟ୍ ଆଉ ଚାବି କ'ଣ ହେଇଥାଇପାରେ? ତାପରେ ସେ ଆସୁଛନ୍ତି ବାହାରକୁ, ବାବାଙ୍କ ପାଖରୁ ବୁଲବୁଲ ପଳେଇ ଆସୁଛନ୍ତି। ତାପରେ ସୁନୟନା ଯେତେବେଳେ ଆସିକି ବସିଛନ୍ତି, ସେଇ ସମୟରେ ବିବେକ ବି ସେ କଣ୍ଢେଇଟିକୁ ଧରିକି ଆସୁଛନ୍ତି, କହୁଛନ୍ତି, ବିବେକ, ମୁଁ ତୁମ ହୃଦୟରୁ କେବେ ବି ହେଲେ ଦୂର ହେଇନାହିଁ, ଆଉ ମୁଁ କ'ଣ କରିବି, ତୁମେ ହିଁ ମୋର ମନେ ପଡ଼ୁଛ, ମୋତେ ଏତେ ଅସ୍ତବ୍ୟସ୍ତ କାହିଁକି ଲାଗୁଛି, ତୁମେ ଲାଗୁଛି ତୁମେ ହିଁ ମୋ ପାଖରେ ଅଛ। ସୁନୟନା ଏସବୁକୁ ଦେଖିକି thank you ବିବେକ ବାବୁ, ଆଉ ମୋତେ ତୁମେ ଅନୁଭବ କରିପାରୁଛ କହିକି ତାଙ୍କ ଓମ୍ ନମଃ ଶିବାୟ କହିକି ତାଙ୍କ କାନ୍ଧରେ ମୁଣ୍ଡ ରଖୁଛନ୍ତି ଆଉ ତାଙ୍କୁ ଜାବୁଡ଼ି ଧରୁଛନ୍ତି, କହୁଛନ୍ତି ମୋତେ କାହିଁକି ଲାଗୁଛି ସୁନୟନା ହିଁ ମୋତେ ଧରୁଛନ୍ତି। ଏସବୁ ଭିତରେ କଥା ଶୁଣିଲା ପରେ, ଦେଖିଲା ପରେ ବିବେକ ପୁରା ଅସ୍ତର ହେଇଯାଉଛନ୍ତି ଆଉ କହୁଛନ୍ତି, ମୁଁ ଯାଉଛି ଏବେ ହିଁ ସୁନୟନାଙ୍କୁ ଖୋଜିକି ବାହାର କରିବି ଆଉ ମନ୍ଦିରକୁ ଯିବି। ସୁନୟନା ସେଇ ସମୟରେ ନିଜେ ମନେ ମନେ ଭାବୁଛନ୍ତି, ଯଦି ବିବେକ ବାବୁ ପଳେଇବେ ତାହେଲେ ମୋ ଝିଅ ଏକୁଟିଆ ଏଠି ହେଇଯିବ, ଆଉ ସେଠାରେ କନକ ଦୁର୍ଗା ପାଖରେ ବିବେକ ବାବୁ ନିଶ୍ଚିତ କିଛି ଭୟଭୀତ ହେବେ, ମୋତେ ତାଙ୍କୁ ଅଟକେଇବାକୁ ଯେମିତି ପଡ଼ିବ।
ଏଇ କଥା କହିକି ହୃଦୟରୁ କହୁଛନ୍ତି, ବିବେକ ବାବୁ, ମୁଁ ଏଠାରେ ଠିକ୍ ଅଛି, ତୁମେ ମୋ ପାଇଁ ବ୍ୟସ୍ତ ହୁଅ ନାହିଁ। ତାପରେ ବିବେକ କହୁଛନ୍ତି, ମୋତେ ସୁନୟନା ବୋଧେ କହିଲେ ଆଉ ସେ ଏଠାରେ ଠିକ୍ ଅଛନ୍ତି, ମୋତେ ହିଁ ଅଟକିବାକୁ ପଡ଼ିବ। ଯଦି କାଲି ପର୍ଯ୍ୟନ୍ତ ମୁଁ ତୁମକୁ ସମୟ ଦେଲି, ଯଦି ନ ଆସିବ ତାହେଲେ କାଲି ହିଁ ମୁଁ ଯିବି ମନ୍ଦିରକୁ। ଏ କଥା କହିକି ବିବେକ ସେଠାରୁ ଚାଲି ଯାଉଛନ୍ତି। ଏପଟରେ ପିଲାମାନେ ଯେତେବେଳେ ଡ୍ରଇଂ କରୁଛନ୍ତି, ଭଲ ଜୋମେଟ୍ରି ବକ୍ସ ଦେଖିକି ଗୁଡ଼ିଆ କହୁଛନ୍ତି, ଦିଦି, ତୁମର ତ ବଢ଼ିଆ ଜୋମେଟ୍ରି ବକ୍ସ ନା, ମୋ ବାବା ଆଣିଥିଲେ, ଆଉ ତୋର ତ ଭଲ ନୁହେଁ, ଡୁପ୍ଲିକେଟ୍, ଆଉ ମୁଁ କହିବି ବାବାଙ୍କୁ ଭଲ ଜୋମେଟ୍ରି ବକ୍ସ ଆଣିବ। ସେଇ ସମୟରେ ବବଲୁ କିଛି ଚଗଲାମି କରି ସେଠାରେ ଖେଳିବାକୁ ବ୍ୟସ୍ତ ଅଛନ୍ତି ଆଉ କରୁଛନ୍ତି। ଏପଟରେ ସୁନୟନା ନିଜ ହାତକୁ ଦେଖୁଛନ୍ତି, କହୁଛନ୍ତି ତାହେଲେ କ'ଣ ହେଇପାରେ, ସବୁ କଥା ମନେ ପକାଉଛନ୍ତି। ଛନ୍ଦିତା ଖୁଡ଼ି କେମିତି ଆଣିଥିଲେ ବ୍ରେସଲେଟ୍, ଆଉ ସବୁକୁ କେମିତି ନେଇଥିଲେ ମମି, ଆଉ ସେ କେମିତି ବାଁରେଇକି ସେସବୁକୁ ଦେଇଥିଲେ, ଆଉ କେମିତି ପିନ୍ଧିବାକୁ କହିଥିଲେ, ଆଉ ଠାକୁର ଘରେ ରଖିକି ପୂଜା କରିକି ପିନ୍ଧିବାକୁ କହିଥିଲେ। ଏସବୁ କଥାକୁ ନେଇକି ସୁନୟନା ଯେତେବେଳେ ଟେନସନରେ ଅଛନ୍ତି ଆଉ ତାଙ୍କର ମନେ ପଡ଼ୁଛି, ତାପରେ ହାତର କଙ୍କଣକୁ ଦେଖୁଛନ୍ତି, ଗୋଟାଏ କଙ୍କଣ ବାହାର କରିଦେଉଛନ୍ତି, ଆଉ ଗୋଟେ କଙ୍କଣକୁ ଯେତେ ଚେଷ୍ଟା କଲେ ବାହାର କରିପାରୁନାହାନ୍ତି। ଆଉ କହୁଛନ୍ତି ତାହେଲେ ଏଇଟା ହିଁ ମମିଙ୍କର କାମ, ଆଉ ସେ ହିଁ ଭେସଲେଟ୍ରେ ଚାବି ପକାଇ ଦେଇଛନ୍ତି, ଏ ଭେସଲେଟ୍ରେ ତ ଚାବି ଏଇଠି ହିଁ ଖୋଲା ହେବ, ମୋତେ ଏବେ ସେ ଭେସଲେଟ୍ର ଚାବିକି ବାହାର କରିବାକୁ ପଡ଼ିବ, ତାହେଲେ ହିଁ ଯାଇକି ମୁଁ ଏସବୁ କରିପାରିବି। ସୁଗନ୍ଧା ଆଉ ସାଥ ଦେଲେ ଆଉ ବବଲୁ ପ୍ରେମରେ ଅନ୍ଧ ହୋଇ ମମି ମୋତେ ମୋ ସହିତ ଏତେ ବଡ଼ ଧୋକା ଦେଲେ ଆଉ ମୋତେ ଏତେ ଦଣ୍ଡ ଦେଲେ, ମୁଁ କେବେ ବି ହେଲେ ମମିଙ୍କୁ କ୍ଷମା କରିପାରିବି ନାହିଁ, ଆଉ ମମି ତ ନିଶ୍ଚିନ୍ତ ଭୁଲ କରିଛନ୍ତି। ଏ କଥା ସୁନୟନା କହୁଛନ୍ତି। ଏବେ ସତରେ କ'ଣ ସୁନୟନା ଜିତିପାରିବେ ବୁଲବୁଲଙ୍କ ଠାରୁ ଆଉ ଚାବିରେ ନିଜ କଙ୍କଣର ଭେସଲେଟ୍ ଖୋଲିପାରିବେ, ନା ବାବାଙ୍କ ଦ୍ୱାରା କିଛି ତାଙ୍କର ଉପକାର ହେବ? ଏଇସବୁ କଥାକୁ ନେଇକି ଏବେ ସୁନୟନା ଅଛନ୍ତି ଚିନ୍ତାରେ। ଏବେ ନିଜ ପାଇଁ ନିଜ ବ୍ୟବସ୍ଥା କେମିତି କରିକି ସମସ୍ତଙ୍କ ସାମ୍ନାକୁ ଆସିପାରିବେ ସୁନୟନା?